ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ନିଖୋଜକୁ ବିତିଲାଣି 16 ଦିନ, ହେଲେ ଏପର୍ଯ୍ୟନ୍ତ ମିଳିଲାନି କାଶ୍ମୀରୀ ଡାକ୍ତରୀ ଛାତ୍ର ସୋହେଲ ଅଜିଜଙ୍କ ପତ୍ତା। ସୋହେଲ ନିଖୋଜ ଘଟଣାରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ମାଗିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏପଟେ ଘଟଣାର ତଦନ୍ତ ଆରମ୍ଭ କରିଛି National Investigation Agency NIA। Commissionerate police ବି ଚଳାଇଛି ତନାଘନା।
ଭୁବନେଶ୍ୱର ଏମ୍ସ ଛାଡ଼ି କୁଆଡ଼େ ଗଲେ ଡାକ୍ତରୀ ଛାତ୍ର ସୁହେଲ? ଏନ୍ଆଇଏର ସହାୟତା ନେଲା କମିଶନରେଟ୍ ପୋଲିସ। ପୁଅକୁ ଫେରିଆସିବାକୁ ନିବେଦନ କଲେ ବାପା। ସୁହେଲ ମିସିଂ ମିଷ୍ଟ୍ରି। ନିଖୋଜ ହେବାର 16 ଦିନ ପରେ ବି ମିଳୁନି ସୁହେଲଙ୍କର ପତ୍ତା। ଅଧିକ ତଦନ୍ତ ପାଇଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ସହାୟତା ନେଇଛି କମିଶନରେଟ୍ ପୋଲିସ। ସେହିପରି କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଏବଂ ଜାମ୍ମୁ ଓ କାଶ୍ମୀରର ଗୁଇନ୍ଦା ସଂସ୍ଥା ସହ ଯୋଗାଯୋଗରେ ରହିଛି କମିଶନରେଟ୍ ପୋଲିସ। ସୁହେଲ ନିଖୋଜ ମାମଲାର ତଦନ୍ତ ପାଇଁ କମିଶନରେଟ୍ ପୋଲିସର 3 ଜଣିଆ ଟିମ୍ କୋଲକାତା ଗସ୍ତ କରିଛି।
ସେଥିରେ ଇନକ୍ୱାରି ଚାଲିଛି। ବିଭିନ୍ନ ଷ୍ଟେଟ୍ और ବିଭିନ୍ନ ପୁଲିସ ସାଙ୍ଗରେ ଯୋଗାଯୋଗ ଅଛି। We have shared information with them and requested for certain action और ଲୋକାଲ ଲେଭେଲରେ ଆମର ଇନକ୍ୱାରିଟା ଚାଲିଛି। ଆମେ ଗୋଟେ ଟିମ୍ ବାହାରିବ ଆମର କାଲକାଟା ଯିବା ପାଇଁ। They will make further inquiry at Calcutta. Our efforts are on to trace him at the earliest.
Suhel ନିଖୋଜକୁ ନେଇ ପୋଲିସ ହାତରେ ଲାଗିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 10 ତାରିଖ ସକାଳେ ହାୱଡ଼ାରେ ପହଞ୍ଚିବା ପରଠାରୁ ତାଙ୍କର କୌଣସି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହୋଇନାହିଁ କି କୌଣସି ଏଟିଏମ୍ରୁ ସେ ଟଙ୍କା ଉଠାଇ ନାହାନ୍ତି। ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି, ଯାହା ପୋଲିସକୁ ଅନେକ ସନ୍ଦେହ ଭିତରକୁ ଟାଣି ନେଉଛି। ସୁହେଲଙ୍କ ରୁମ୍ରୁ ପୋଲିସ ଜବତ କରିଥିବା ଉର୍ଦ୍ଦୁ ସାୟରୀଗୁଡ଼ିକୁ ତଦନ୍ତ ପରିସରକୁ ନେଇଛି ପୋଲିସ। ସେପଟେ ବାପା ନିବେଦନ କରିଛନ୍ତି ପୁଅ ଯେଉଁଠି ଅଛି ଫେରି ଆସିବାକୁ।
मैं उनको यही अपील करना चाहता हूँ कि वो ज़रा हमारी हालत को देखें, वो समझें बात को। अगर उन्होंने यहाँ से कॉलेज ही छोड़ना है तो हमारी कोई उसमें ऑब्जेक्शन नहीं होगी, हम उसको बड़े मतलब अच्छे तरीके से घर ले जाएंगे, किसी और जॉब में डाल देंगे।
ଘଟଣାକୁ ଗୁରୁତର ସହ ନେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। 24 ଘଣ୍ଟା ଭିତରେ ସୁହେଲଙ୍କ ସମ୍ପର୍କରେ ସବିଶେଷ ରିପୋର୍ଟ ଦେବାକୁ ଏମ୍ସକୁ ରିପୋର୍ଟ ମାଗିଛି।
Police have taken whatever information they want and some evidence they have taken for to aid in their investigations. He informed his parents that this is what we are doing, and we have found a note which says that I quit, and so the parents said that they will come to Bhubaneswar.
କାହା ପ୍ରରୋଚନାରେ ଏମ୍ସ ଛାଡ଼ିଛନ୍ତି କି ସୁହେଲ, ନା ପାଠପଢ଼ାକୁ ନେଇ ଚାପରେ ଥିଲେ? କାହିଁକି ଖୁସି ନଥିଲେ ସୁହେଲ, ତାକୁ ନେଇ ଏବେ ତନାଘନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ରାଜନୀତିର ଅପରାଧୀକରଣକୁ ନେଇ ବିତର୍କ। ରାଜ୍ୟର ସବୁ ରାଜନୈତିକ ଦଳର ସଂଖ୍ୟାଧିକ ବିଧାନସଭା ସଦସ୍ୟଙ୍କ ସମେତ ଲୋକସଭା ଓ ରାଜ୍ୟସଭା ସଦସ୍ୟଙ୍କର ଅପରାଧିକ ପୃଷ୍ଠଭୂମି ରହିଛି। ଏହା ସ୍ପଷ୍ଟ କରିଛି ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମର୍ସର ରିପୋର୍ଟ। ବିଜେପୁର ନିର୍ବାଚନ ବିଶୃଙ୍ଖଳା ପରିପ୍ରେକ୍ଷୀରେ ଚର୍ଚ୍ଚାରେ ଥିବା ଏହି ପ୍ରସଙ୍ଗ ନେଇ ବିଧି ବ୍ୟବସ୍ଥା ଓ ମାନସିକତାକୁ ଦାୟୀ କଲେ ତିନି ପ୍ରମୁଖ ରାଜନୈତିକ ଦଳ। ଏକ୍ସପର୍ଟଙ୍କ ମତ, ଭୋଟର ଚାହିଁଲେ ବଦଳିଯିବ ଧାରା।
ଇଲେକ୍ସନ ୱାଚ୍ ଓ ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସର ସୂଚନା, ଓଡ଼ିଶାରେ ବି ବଢୁଛି ରାଜନୀତିର ଅପରାଧୀକରଣ। ଅପରାଧିକ ରେକର୍ଡ ଥିବା ପ୍ରାର୍ଥୀଙ୍କ ସଂଖ୍ୟା ରାଜ୍ୟ ରାଜନୀତିରେ ବୃଦ୍ଧି ପାଉଛି। ଏଡିଆର ରିପୋର୍ଟ ଅନୁସାରେ ଓଡ଼ିଶାର 147 ଜଣ ବିଧାୟକଙ୍କ ଭିତରୁ 52 ଜଣ ବିଧାୟକଙ୍କ ବିରୋଧରେ ଅଛି ଅପରାଧିକ ସମ୍ପୃକ୍ତି ଅଭିଯୋଗ। 52 ବିଧାୟକଙ୍କ ଭିତରୁ 41 ଜଣଙ୍କ ବିରୋଧରେ ଅଛି ସଙ୍ଗୀନ ଅପରାଧିକ ମାମଲା। ବିଜେଡିର 117 ବିଧାୟକଙ୍କ ଭିତରୁ ସର୍ବାଧିକ 32 ଜଣଙ୍କ ବିରୋଧରେ ଅଛି ଅପରାଧିକ ମାମଲା। ସେହିପରି କଂଗ୍ରେସର 9 ଏବଂ ବିଜେପିର 8 ସଦସ୍ୟଙ୍କ ବିରୋଧରେ ଅଛି ଅପରାଧିକ ମାମଲା। ଲୋକସଭା ଏବଂ ରାଜ୍ୟସଭା ସାଂସଦଙ୍କ ମଧ୍ୟ ଅପରାଧିକ ସମ୍ପୃକ୍ତି ଥିବା ରିପୋର୍ଟରେ କୁହାଯାଇଛି। 21 ଲୋକସଭା ସାଂସଦଙ୍କ ଭିତରୁ 3 ଏବଂ 10 ରାଜ୍ୟସଭା ସାଂସଦଙ୍କ ଭିତରୁ 2 ଜଣଙ୍କର ରହିଛି ଅପରାଧିକ ସମ୍ପୃକ୍ତି। ପ୍ରାର୍ଥୀଙ୍କ ଦ୍ୱାରା ଦାଖଲ ସତ୍ୟପାଠ ତର୍ଜମା ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ କରିଛି ଏଡିଆର୍। ବିଜେପୁର ଉପନିର୍ବାଚନରେ ବିଶୃଙ୍ଖଳା କାରଣରୁ ଏହି ତଥ୍ୟକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା।
ପ୍ରାର୍ଥୀମାନଙ୍କର କାହାର ହିଂସା ସହିତ ସମ୍ପୃକ୍ତି ନଥାଇପାରେ, କିନ୍ତୁ ଦଳର ଅନ୍ୟମାନଙ୍କର ହେଉଛି। ରାଜନୈତିକ ଦଳମାନେ ଗୋଟେ ସର୍ଟକଟ୍ ମେଥଡ଼ ମାରିବାକୁ ଚାହୁଁଛନ୍ତି ଏବଂ ଲୋକଙ୍କ ଭିତରେ ଗୋଟେ ଟେରୋରାଇଜ୍ କରିବାକୁ ଚାହୁଁଛନ୍ତି। କୋଉଠି ନା କୋଉଠି ନିର୍ବାଚନୀ ହିଂସାକୁ ରୋକିବାକୁ ହେଲେ ସମସ୍ତଙ୍କର ନୈତିକତାର ଆବଶ୍ୟକତା ରହିଛି।
ଯେତେ ଦିନ ପର୍ଯ୍ୟନ୍ତ ସହମତି ହେବ ନାହିଁ ଗୋଟିଏ ନୂଆ ଆଇନ ଆସିବା ଏବଂ ସେ ଆଇନକୁ ପ୍ରଣୟନ କରିବା, ଆଇନକୁ ଇମ୍ପ୍ଲିମେଣ୍ଟ କରିବା, ସେତେ ଦିନ ପର୍ଯ୍ୟନ୍ତ ଗୋଟିଏ ପୂର୍ଣ୍ଣ ନିଟ୍ କ୍ଲିନ୍ ନିର୍ବାଚନ କରିବା ନିଶ୍ଚିତ ଭାବରେ କଷ୍ଟକର ହେବ।
ରାଜନୈତିକ ଦଳ ଏବଂ ଜନସାଧାରଣ ଏ ଉଭୟଙ୍କର ଭୂମିକା ରହିଛି। ଉଭୟ ଚାହିଁଲେ ତାକୁ ନିୟନ୍ତ୍ରଣ କରିପାରିବେ, ତାକୁ ମଧ୍ୟ ଶେଷ କରିପାରିବେ। ରାଜନୈତିକ ଦଳ ଯଦି ଚାହିଁବ ଯେ ମୁଁ ଏ ହିଂସାଚାରକୁ ପ୍ରଶ୍ରୟ ଦେବି ନାହିଁ, ତାହେଲେ ହିଂସାରେ ବିଶ୍ୱାସ କରୁଥିବା ଲୋକଙ୍କୁ ସେ ପ୍ରାର୍ଥୀ କରିବ ନାହିଁ।
ଇଲେକ୍ସନ ୱାଚ୍ ଏବଂ ଏଡିଆର୍ର ମିଳିତ କାର୍ଯ୍ୟକ୍ରମରେ ଏକ୍ସପର୍ଟଙ୍କ ମତରେ ରାଜନୀତିରେ ବଢୁଥିବା ଅପରାଧିକ କାର୍ଯ୍ୟକଳାପ ବୃଦ୍ଧିର ମୁଖ୍ୟ କାରଣ ନିର୍ବାଚନ ପରିଚାଳନା ନିୟମରେ ଥିବା ଫାଙ୍କ। ଏଥିସହିତ ପ୍ରାର୍ଥୀ ଚୟନରେ ଗୁରୁତ୍ୱ ନଥିବାରୁ ରାଜନୀତିରେ ବଢୁଛି ଅପରାଧିକ କାର୍ଯ୍ୟକଳାପ। ତେବେ ଭୋଟର ସଚେତନତା ହିଁ ଏ ସ୍ଥିତିକୁ ସଜାଡ଼ି ପାରିବ ବୋଲି କହିଛନ୍ତି ରାଜନୀତି ବିଶେଷଜ୍ଞ।
ଆମ ଦେଶରେ ଗଣତନ୍ତ୍ର ଥିଲେ ମଧ୍ୟ ଗଣତାନ୍ତ୍ରିକ ସ୍ୱେଚ୍ଛାଚାର ଚାଲିଛି। ତେଣୁ ଗଣତନ୍ତ୍ର ଏବଂ ସ୍ୱେଚ୍ଛାଚାର ଗୋଟେ କମ୍ବିନେସନ୍ ଆମ ଦେଶରେ ଚାଲିଛି। ଯେଉଁଦିନ ସ୍ୱେଚ୍ଛାଚାର ପ୍ରତି ଲୋକମାନେ ଅତିଷ୍ଠ ହେଇଯିବେ, ଗଣତନ୍ତ୍ରକୁ ପୁନର୍ବାର ଫେରାଇ ଆଣିବାକୁ ଉଦ୍ୟମ କରିବେ, ହେଇଯିବ।
That those who have got serious criminal cases, those who indulge in electoral malpractice like violence, booth capturing, even there was, I believe, violence in the last election, and those who are distributing money and liquor, their election should be cancelled and they should not be allowed to stand for election.
ADR ଏବଂ ଇଲେକ୍ସନ ୱାଚ୍ ପକ୍ଷରୁ ହୋଇଥିବା କାର୍ଯ୍ୟକ୍ରମରେ ଏକାଧିକ ଆଞ୍ଚଳିକ ଏବଂ ଜାତୀୟ ଦଳର ନିର୍ବାଚନୀ ପାଣ୍ଠି ଏବଂ ଖର୍ଚ୍ଚକୁ ନେଇ ତୁଳନାତ୍ମକ ରିପୋର୍ଟ ପ୍ରକାଶ ପାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କିଏ ମାରିବ ବିଜେପୁର ବାଜି, କାହାକୁ ବାଛିବେ ବିଜେପୁର ଜନତା, ତାକୁ ନେଇ ଉତ୍କଣ୍ଠା ବଢୁଥିବା ବେଳେ ରେଜଲ୍ଟର ପ୍ରଭାବ କ'ଣ ପଡ଼ିବ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଉପରେ, ତାହା ଉପରେ ବଡ଼ ପ୍ରଶ୍ନ। ତା ସହିତ ବିଜୟର ଶ୍ରେୟ କିଏ ନେବ ତାକୁ ନେଇ ବି ଚର୍ଚ୍ଚା।
ସଭା, ଶୋଭାଯାତ୍ରା, ରୋଡ୍ ଶୋ, ବିଜେପୁର ବିଜୟ ପାଇଁ ଭିନ୍ନ ଭିନ୍ନ ରଣନୀତି ଆପଣେଇଥିଲେ ବିଭିନ୍ନ ରାଜନୈତିକ ଦଳ। ଚାଲିଥିଲା ହାଇଟେକ୍ ପ୍ରଚାର, ଷ୍ଟାର ୱାର। ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବରଗଡ଼ରେ 2 ଦିନ କ୍ୟାମ୍ପ ପକାଇଥିଲେ ନିଜେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ହେଭିୱେଟ୍ ନେତାଙ୍କ ସାଙ୍ଗକୁ ମନ୍ତ୍ରୀ ଓ ସିନେ ତାରକା ବି କରିଥିଲେ ଜୋରଦାର ପ୍ରଚାର। ବିଜେପୁର ଗଡ଼ ଦଖଲ ଶାସକ ଦଳ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। ଯଦି ଦଳ ସଫଳତା ପାଏ, ଶ୍ରେୟ ବିଜେପୁରବାସୀଙ୍କୁ ଯିବ ବୋଲି ଦଳର ମୁଖପାତ୍ର କହିଛନ୍ତି।
କଥା ହେଉଛି, ଜିତିଲେ ତ ନିଶ୍ଚୟ ବିଜେପୁର ଜନସାଧାରଣଙ୍କର ଏଇଟା ଶ୍ରେୟ, କାରଣ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଆସ୍ଥା ରଖିଛନ୍ତି। ବିଜୁ ଜନତା ଦଳର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ରହିଛି, ରାଜ୍ୟ ସରକାରଙ୍କର ଯେଉଁ ପ୍ରକାର ବିକାଶର ବାର୍ତ୍ତା ରହିଛି ତା ସହିତ ରହିଛି, ଏବଂ ନିଶ୍ଚୟ ନବୀନ ବାବୁଙ୍କର ଯେଉଁ ପ୍ରକାର ଭାବରେ ନେତୃତ୍ୱ ଓଡ଼ିଶାକୁ ଆଗେଇ ନେଇସାରିଛି 18 ବର୍ଷରେ, ସେଇ ନେତୃତ୍ୱ ପ୍ରତି ତାଙ୍କର ଆସ୍ଥାର ଗୋଟିଏ ନିଦର୍ଶନ ବୋଲି ଆମେ ସ୍ପଷ୍ଟ ଭାବରେ କହିପାରିବା।
ଏପଟେ ପ୍ରଚାର ମଇଦାନରେ ଦମ୍ ଦେଖାଇଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ମୃତି ଇରାନୀ, ରାମକୃପାଲ, ଜୁଏଲ ଓରାମଙ୍କ ସମେତ ଦଳର ହେଭିୱେଟ୍ ବିଜେପୁରରେ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଥିଲେ। ଓଲିଉଡ ଷ୍ଟାର ବି ପଦ୍ମ ଧରି ମାଗିଲେ ଭୋଟ। ତେବେ ବିଜେପୁରରେ ଦଳର ବାଜିମାତ ହେଲେ ଶ୍ରେୟ ଯିବ କର୍ମୀଙ୍କୁ ବୋଲି ବିଜେପି କହିଛି। ବୟାନବାଜି ଭିତରେ ବି ବିଜେପୁର ନିର୍ବାଚନ କଂଗ୍ରେସକୁ ଏକାଠି କରିଥିଲା। ପିସିସି ସଭାପତି, ବିରୋଧୀ ଦଳ ନେତାଙ୍କ ସମେତ ଦଳର ପ୍ରମୁଖ ନେତା କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ।
ନାଇଁ, ଇଏ ହେଉଛି ଆମର ସମଷ୍ଟିଗତ ର ଶ୍ରେୟ ଯିବ, ସମସ୍ତଙ୍କୁ ଯିବ। ଦଳର କର୍ମକର୍ତ୍ତାମାନେ ସମସ୍ତେ ଲାଗିଛନ୍ତି କାର୍ଯ୍ୟରେ, ଆଉ ଆମ ଦଳର ବି ଟିମ୍ ୱାର୍କରେ ବିଶ୍ୱାସ କରୁ ଆମେ ଇଣ୍ଡିଭିଜୁଆଲ ଲିଡରସିପ୍ ନାହିଁ।
ବିରୋଧୀ ଦଳ ପରିଶ୍ରମ କରିଛନ୍ତି, ସଭାପତି ବରଂ କମ୍ ପରିଶ୍ରମ କରିଛନ୍ତି। ତାଙ୍କର ଗୋଟେ ଅସୁବିଧା ହେଇଗଲା, ମାତୃବିୟୋଗ ଅସୁବିଧା ହେଇଗଲା, ନହେଲେ ହୁଏତ ସେ ବି ଯଥେଷ୍ଟ ସମୟ ଦେଇପାରିଥାନ୍ତେ। ତା ଛଡ଼ା ଅନ୍ୟାନ୍ୟ କଂଗ୍ରେସ ନେତୃମଣ୍ଡଳୀ ବହୁତ ପରିଶ୍ରମ କରିଛନ୍ତି।
ସିଟ୍ ହାତେଇବା ପାଇଁ ତିନି ପ୍ରମୁଖ ଦଳ ଜୋରଦାର ପ୍ରୟାସ କରିଥିବା ବେଳେ କେଉଁ ଦଳ ବାଜିମାତ କରିବ, କିଏ କେତେ ପ୍ରତିଶତ ଭୋଟ ପାଇବ ତାକୁ ନେଇ ଏବେ ବି ଲାଗି ରହିଛି ଚର୍ଚ୍ଚା। ସାଧାରଣ ନିର୍ବାଚନରେ ବିଜେପୁର କ'ଣ ପ୍ରଭାବ ପକାଇବ ତାକୁ ନେଇ ବି ଆଲୋଚନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। ବଲାଙ୍ଗୀର ପାଟନାଗଡ଼ ବ୍ରହ୍ମପୁରା ସାହି ବୋମା ବିସ୍ଫୋରଣ ଘଟଣାରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ରାୟପୁରରୁ କିଏ ପଠାଇଥିଲା ପାର୍ସଲ, ତାର ଛାନଭିନ୍ ଚାଲିଛି। ସେଠାରେ କୋରିୟର ସଂସ୍ଥାରେ ତଦନ୍ତ କରାଯାଇଛି, ତା ସତ୍ତ୍ୱେ ଅଭିଯୁକ୍ତର ସୁରାକ ମିଳିନି। ମୃତ ସୌମ୍ୟ ଶେଖର ସାହୁଙ୍କ ପରିବାରର କିଏ ଶତ୍ରୁ, ତାକୁ ନେଇ ଚାଲିଛି ଅନେକ ଚର୍ଚ୍ଚା। ଅଭିଯୁକ୍ତଙ୍କ ଟାର୍ଗେଟରେ କିଏ ଥିଲେ, ସୌମ୍ୟ ନା ତାଙ୍କ ପରିବାର? ସୋସିଆଲ ମିଡିଆରେ ଚାଲିଛି ନାନା ଚର୍ଚ୍ଚା। ସେପଟେ ବିସ୍ଫୋରଣରେ ଆହତ ହୋଇ ଏସ୍ସିବି ମେଡିକାଲ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଥିବା ନବବଧୂ ରୀମାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଆଖି ଓ କାନ ଢେର ପ୍ରଭାବିତ ହୋଇଛି। ତାଙ୍କୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଅବଜରଭେସନରେ ରଖାଯାଇଛି ବୋଲି କହିଛନ୍ତି ଡାକ୍ତର। ବିସ୍ଫୋରଣ ଘଟଣାର ସିବିଆଇ କିମ୍ବା ଏନ୍ଆଇଏ ତଦନ୍ତ ପାଇଁ ସୁପାରିଶ କରିଛନ୍ତି ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ। ଏନେଇ ବିଧାୟକ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି।
ସୋସିଆଲ ମିଡ଼ିଆରେ ଯେଉଁଗୁଡ଼ାକ ଛଡ଼ାଯାଉଛି, ସେଇଟା ଦେଖି ବହୁତ ଦୁଃଖ ଲାଗୁଛି। SP sir ଆସିଥିଲେ, ତାଙ୍କ ସହିତ ଆମେ ପୁରା କୋପରେସନରେ ଅଛୁ। ଟୋଟାଲ ମିଡ଼ିଆକୁ ଆମେ କୋପରେସନ୍ କରୁଛୁ। କିନ୍ତୁ ଆପଣ ଗୋଟିଏ ଅପିଲ କରୁଛି ଯେ ସତ୍ୟତା ନ ଜାଣିଲା ପର୍ଯ୍ୟନ୍ତ ଆପଣ ତାର କିଛି ଏମିତି ଚରିତ୍ର ଉପରେ ଆଞ୍ଚ ଆଣିବା ଆମର ଅଧିକାର ନାହିଁ।
ଦିଦିମାନେ ବି ସମସ୍ତେ ତାଙ୍କୁ ସ୍ପେଶାଲ କେୟାର ଦେଉଛନ୍ତି। ଅବିକା ବି ଆଜି ଆମେ ତାଙ୍କୁ ଡ୍ରେସିଂ କରି ଡିଟେଲ ବି ମୁଁ ଷ୍ଟଡି କରିକି ଆପଣମାନଙ୍କୁ ଏଇଟା କହୁଛି ଯେ ଆମେ ନିଶ୍ଚୟ ଅଛୁ ଯେ ପଜିଟିଭ ଇଏରେ ଯେ ନିଶ୍ଚୟ ସେ ରିକଭରି କରିଯିବେ। ଆଖିରେ ଯଦି କିଛି ଅସୁବିଧା ଥାଏ କର୍ନିଆରେ, ସେଟାକୁ ଇମିଡ଼ିଏଟଲି ଆମେ ତାର କର୍ନିଆଲ ଆଜିକାଲି ଆମେ ଗ୍ରାଫ୍ଟ ପକାଉଛୁ, ଆମ୍ନିଓଟିକ୍ ମେମ୍ବ୍ରେନ୍, ସୋ that ଡ୍ୟାମେଜଟା ଆମେ କମ୍ କରେଇ ପାରିବୁ।
ଏଣିକି ସ୍କୁଲ ଓ କଲେଜରେ ଛାତ୍ରୀଙ୍କୁ ମାଗଣାରେ ମିଳିବ ସାନିଟାରୀ ନାପକିନ୍। ସରକାରୀ ଓ ଅନୁଦାନ ପ୍ରାପ୍ତ ସ୍କୁଲର ଛାତ୍ରୀଙ୍କୁ ସ୍ୱାସ୍ଥ୍ୟ ସଚେତନ କରିବା ପାଇଁ ରାଜ୍ୟ ସରକାର ମାଗଣାରେ ଯୋଗାଇବେ ନାପକିନ୍। ସଚିବାଳୟରେ ଖୁସି ଯୋଜନାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଗ୍ରାମାଞ୍ଚଳରେ ଥିବା ମହିଳାଙ୍କୁ ମାତ୍ର 6 ଟଙ୍କାରେ ମିଳିବ ନାପକିନ୍ ପ୍ୟାକେଟ୍।
ମିଶନ ଶକ୍ତି, ମମତା ଆଉ ଏବେ ଖୁସି। ଖୁସି ଯୋଜନାରେ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲର ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀଙ୍କୁ ମାଗଣାରେ ମିଳିବ ସାନିଟାରୀ ନାପକିନ୍। ସଚିବାଳୟରେ ନୂଆ ଯୋଜନାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମାସିକ ଋତୁସ୍ରାବ ସମୟରେ ଅସଚେତନତା ଯୋଗୁଁ ରୋଗ ସଂକ୍ରମଣର ଶିକାର ହେଉଛନ୍ତି ଛାତ୍ରୀ ଏବଂ ଯୁବତୀ। ତେଣୁ ସେମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏ ଯୋଜନା କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର। କେବଳ ଛାତ୍ରୀ ନୁହନ୍ତି, ଗ୍ରାମାଞ୍ଚଳର ମହିଳାମାନଙ୍କୁ ମାତ୍ର 6 ଟଙ୍କାରେ 6ଟି ନାପକିନ୍ ଥିବା ପ୍ୟାକେଟ୍ ଦିଆଯିବ। ଏ ଯୋଜନାରେ ବାର୍ଷିକ 70 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର।
In continuation of our pro-women initiatives, I am happy to announce Khushi universal provisioning of free sanitary napkins to all 17 lakh girls in government and government-aided schools from class 6 to class 12. In addition to this, we will also expand social marketing of sanitary napkins for women and girls in the community at subsidized rates.
ପ୍ରାୟ 6ଟି ନ୍ୟାପକିନ୍କୁ 6 ଟଙ୍କାରେ ଆମେ ଗ୍ରାମାଞ୍ଚଳର ସମସ୍ତ ମହିଳାମାନଙ୍କୁ ମଧ୍ୟ ଯୋଗାଇ ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ। ଆମେ ହାଇଜେନିକ୍ ପ୍ୟାଡ୍ ବ୍ୟବହାର ଦ୍ୱାରା ମହିଳାମାନଙ୍କ କ୍ଷେତ୍ରରେ ହେଉଥିବା ରୋଗକୁ ବହୁତ ମାତ୍ରାରେ କମେଇ ଦିଆଯାଇପାରିବ। ଏହି ଯୋଜନା ଜରିଆରେ ପ୍ରାୟ ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଇଛି, ପ୍ରାୟ 70 କୋଟି ଟଙ୍କା ବ୍ୟୟ ଏହାଦ୍ୱାରା ହେବ ଏବଂ ପ୍ରାୟ 17 ଲକ୍ଷ ସ୍କୁଲର ଝିଅମାନେ ଏହାଦ୍ୱାରା ଉପକୃତ ହେବେ।
ସରକାରଙ୍କ ଏହି ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଛାତ୍ରୀମାନଙ୍କ କହିବା କଥା, ବଲିଉଡ୍ ଫିଲ୍ମ ପ୍ୟାଡମ୍ୟାନ୍ ଦେଖିବା ପରେ ସେମାନଙ୍କ ଭିତରେ ସଚେତନତା ଆସିଛି। ଏବେ ରାଜ୍ୟ ସରକାରଙ୍କ ଏହି ଯୋଜନାରୁ ବହୁ ସୁଫଳ ମିଳିବ। ସ୍ୱେଚ୍ଛାସେବୀଙ୍କ ମତରେ ପୂର୍ବରୁ ବିଦ୍ୟାଳୟରେ ଋତୁସ୍ରାବ ହେଲେ ପ୍ରାପ୍ତବୟସ୍କା ଝିଅମାନେ ପାଠପଢ଼ା ଛାଡ଼ି ପଳାଉଥିଲେ, ଏବେ ତାହା ହେବ ନାହିଁ।
ପିରିୟଡ଼୍ସଟା ଝିଅମାନଙ୍କର ଯେହେତୁ ସବୁ ମାସରେ ହୁଏ, ସେଇଟା ଭଗବାନଙ୍କର ଗୋଟେ ଦାନ ସ୍ୱରୂପ। ଆମେ ସେଇଟା ମାନେ କ'ଣ ଆଉ ଖରାପ ଭାବିବା ଉଚିତ ନୁହେଁ। ଆଉ ସମସ୍ତଙ୍କ ପାଖରେ ଯେହେତୁ ଅର୍ଥ ସମାନ ନଥାଏ, ଯେଉଁମାନଙ୍କର ଅର୍ଥ ଅଭାବ ସେମାନେ ବେଳେବେଳେ କପଡ଼ା ବି ୟୁଜ୍ କରିଥାନ୍ତି। ଆଉ ଆଗରୁ ଯେହେତୁ ଲୋକମାନେ ମାନେ ଝିଅମାନେ ଏ ବିଷୟରେ ପ୍ରକାଶ କରିବା ପାଇଁ ବହୁତ ଲଜ୍ଜାବୋଧ କରୁଥିଲେ, ଯେଉଁ ଅକ୍ଷୟ କୁମାରଙ୍କର ଏବେ ଯେଉଁ ପ୍ୟାଡ୍ସମ୍ୟାନ୍ ଫିଲ୍ମ ଯେଉଁ ବାହାରିଛି, ଏଇଟାକୁ ଦେଖିକି ଯେମିତି ସବୁ ପୁରୁଷମାନେ ବି ଜାଣିଲେ, ଝିଅମାନେ ବି ଜାଣିଛନ୍ତି। ତ ଏଇ ଫିଲ୍ମ ଯେତେବେଳେ ଦେଖିଲେ ଝିଅମାନେ, ଏଇ ଫିଲ୍ମକୁ ଦେଖି ସାରିଲା ପରେ ମାନେ ଲଜ୍ଜାକୁ ମାନେ ନିବାରଣ କରିବା ବଦଳରେ ସେମାନେ ଖୋଲିକି କହିଲେ।
ସାଧାରଣତଃ ଆମ ବିଦ୍ୟାଳୟମାନଙ୍କରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କର ପରିବାର ଏତେ ସଚେତନ ନୁହନ୍ତି। ତେଣୁ ସରକାରଙ୍କର ଏଇ ଆମର ଯେଉଁ ପଦକ୍ଷେପ, ଏହା ଫଳରେ ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ସେମାନଙ୍କୁ ସଚେତନ କରାଇପାରିବେ ଏବଂ ଏହାକୁ ବ୍ୟବହାର କରିଲା ପରେ ସେମାନଙ୍କ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ସମସ୍ୟା ଦେଖାଯିବ ନାହିଁ, ଯାହା ସାଧାରଣତଃ ଆମର ଏଇ ବୟସର ଶିଶୁ ବାଳିକାମାନେ ସେମାନେ ଆକ୍ରାନ୍ତ ହୋଇଥାନ୍ତି।
ଡେଫିନେଟଲି ପିଲାମାନେ ଏଥିରେ ଖୁସି ହେବେ ଏବଂ ତାଙ୍କର ଏଇଟା ଗୋଟେ ଲଙ୍ଗ ଟର୍ମ ଇମ୍ପାକ୍ଟ ଅଛି ଏହାର, କାହିଁକି ଯେତେବେଳେ ଆମେ ନିଜେ ସେମାନେ ସେଫ୍ ସିକ୍ୟୋର୍ଡ ଗୋଟେ କଣ୍ଡିସନରେ ରହିବେ, ତାଙ୍କର ଯେତେ ହେଲ୍ଥ ଷ୍ଟାଣ୍ଡାର୍ଡଟା ବଢ଼ି ବଢ଼ି ଚାଲିଥିବ, ଯେତେ ସାନିଟେସନ୍ ପ୍ରାକ୍ଟିସେସଟା ଠିକ୍ରେ ଚାଲିବ, ସେତେ ସେତେ ମାନେ ହେଲ୍ଥ ଉପରେ ସେଇଟା ଇମ୍ପାକ୍ଟ କରିବ।
କିଛିଦିନ ତଳେ ରିଲିଜ୍ ହୋଇଥିବା ଅକ୍ଷୟ କୁମାରଙ୍କ ବହୁ ଚର୍ଚ୍ଚିତ ଫିଲ୍ମ ପ୍ୟାଡମ୍ୟାନ୍ ଦର୍ଶକଙ୍କ ମନକୁ ଛୁଇଁଥିଲା। କୁହାଯାଉଛି ପ୍ୟାଡମ୍ୟାନ୍ର କାହାଣୀ ରାଜ୍ୟ ସରକାରଙ୍କୁ ବି ପ୍ରଭାବିତ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ, ପ୍ରଶାନ୍ତ ପାତ୍ରଙ୍କ ସହ ରଶ୍ମିତା ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।